ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳର ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଆଗାମୀ କିଛି ମିନିଟ୍ ମଧ୍ୟରେ ଦେଶ ବିଦେଶର ବଛା ବଛା କେତେଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସବୁ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମସ୍ତ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର। ଟିକାକରଣ ନେଇ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବେ କେନ୍ଦ୍ରକୁ ଯାଇ ସିଧାସଳଖ ପଞ୍ଜୀକରଣ କରିପାରିବେ 18 ବର୍ଷରୁ ଅଧିକ ବ୍ୟକ୍ତି। ତେବେ ଟିକାକରଣ ନେଇ ଆଜି କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି 18 ବର୍ଷରୁ ଅଧିକ ବ୍ୟକ୍ତି ସିଧାସଳଖ ଟିକାକରଣ କେନ୍ଦ୍ରକୁ ଯାଇ ନିଜ ନାଁ ପଞ୍ଜୀକରଣ କରିପାରିବେ। ଏହାପରେ ସେହି ଟିକାକରଣ କେନ୍ଦ୍ରରେ ମଧ୍ୟ ଟିକା ନେଇପାରିବେ। ତେବେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହି ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି, ପୂର୍ବରୁ ଅନଲାଇନରେ ପଞ୍ଜୀକରଣ କରିବା କିମ୍ବା ଟିକା ନେବା ପାଇଁ ପୂର୍ବରୁ ଆଉ ସମୟ ନେବାକୁ ପଡ଼ିବ ନାହିଁ। ତେବେ ଗ୍ରାମାଞ୍ଚଳ ସମେତ ବିଭିନ୍ନ ସ୍ଥାନରେ ଟିକାକରଣର ଗତି ମନ୍ଥର ହୋଇଯାଇଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କର ସୂଚନା, ଶ୍ରୀଲଙ୍କା ଗସ୍ତ ବେଳେ ଭାରତୀୟ କ୍ରିକେଟ ଟିମ୍ର କୋଚ୍ ପଦ ସମ୍ଭାଳିବେ ରାହୁଲ ଦ୍ରାବିଡ଼। ତେବେ କିଛିଦିନ ତଳେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା କରିଥିଲା। ଏହି ଘୋଷଣା ବେଳେ ଟିମ୍ର କୋଚ୍ କିଏ ରହିବ, ସେ ନେଇ କିଛି ସୂଚନା ମଧ୍ୟ ଦିଆଯାଇନଥିଲା। ତେବେ ଏ ନେଇ ଆଜି ଘୋଷଣା କରିଛନ୍ତି ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ତେବେ ଗାଙ୍ଗୁଲିଙ୍କ ସୂଚନା ମୁତାବକ, ଶ୍ରୀଲଙ୍କା ଗସ୍ତ ବେଳେ ଭାରତୀୟ ଟିମ୍ର କୋଚ୍ ଦାୟିତ୍ୱ ସମ୍ଭାଳିବେ ରାହୁଲ ଦ୍ରାବିଡ଼। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ରେଳ ଷ୍ଟେସନରେ ଟିକେଟ୍ ବୁକିଂ କଲେ ଗ୍ରାହକଙ୍କୁ ମିଳିବ ଛାଡ଼। ତେବେ ଜାଣନ୍ତୁ କ'ଣ ରହିଛି ରେଳ ବିଭାଗର ଅଫର। ତେବେ ପୂର୍ବବର୍ଷ କରୋନା ମହାମାରୀ କାରଣରୁ ଦେଶରେ ରେଳ ସେବାକୁ ବନ୍ଦ କରିଦିଆଯାଇଥିଲା। କରୋନା ସଂକ୍ରମଣର ପ୍ରଥମ ଲହର ଥମିବା ପରେ ଧୀରେ ଧୀରେ କିଛି ରେଳ ଚଳାଚଳ ମଧ୍ୟ ପାଇଁ ଅନୁମତି ମିଳିଥିଲା। ମାତ୍ର କିଛି ଦିନ ଏହି ରେଳ ଚଳାଚଳ କରିବା ମଧ୍ୟରେ ଦେଶରେ ଆରମ୍ଭ ହୋଇଯାଇଥିଲା ପୁଣି କରୋନା ସଂକ୍ରମଣର ଦ୍ୱିତୀୟ ଲହର। ତେବେ ପୁଣି ଥରେ ସରକାର କିଛି ଟ୍ରେନ୍ ଚଳାଚଳ ଉପରେ ରୋକ ଲଗାଇଥିଲେ। ଏବେ କରୋନା ସଂକ୍ରମଣ କମିବା ପରେ ପୁଣି ରେଳ ଚଳାଚଳ ସ୍ୱାଭାବିକ ହେବାକୁ ଯାଉଛି। ଏହାରି ମଧ୍ୟରେ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ମନ୍ତ୍ରାଳୟ ଏକ ଖୁସି ଖବର ଆଣିଛି। ତେବେ ରେଳ ମନ୍ତ୍ରାଳୟ ଷ୍ଟେସନରୁ ଯେଉଁ ଯାତ୍ରୀ ୟୁପିଆଇ ଓ ଭୀମ୍ ଆପ୍ ଜରିଆରେ ଟିକେଟ୍ କରିବେ, ସେମାନଙ୍କୁ ଟିକେଟ୍ ମୂଲ୍ୟରୁ କିଛି ଟଙ୍କା ଛାଡ଼ କରାଯିବ ବୋଲି ସୂଚନା ଦେଇଛି ରେଳ ମନ୍ତ୍ରାଳୟ। ତେବେ ମନ୍ତ୍ରାଳୟର ସୂଚନା ମୁତାବକ, ଯେଉଁ ଯାତ୍ରୀ ଷ୍ଟେସନରୁ ଏହି ଆପ୍ ଜରିଆରେ ଟଙ୍କା ପଇଠ କରି ଟିକେଟ୍ କିଣିବେ, ସେମାନଙ୍କୁ ଟିକେଟ୍ର ମୂଳ ଦାମ ଉପରେ 5% ଛାଡ଼ ମିଳିବ। ଚିନ୍ତା ବଢ଼ାଉଛି ଏବେ ପାଞ୍ଚଟି ଜିଲ୍ଲା। ପାଞ୍ଚଟି ଜିଲ୍ଲାରେ ସଂକ୍ରମଣର ହାର 10% ଉପରେ। ଖୋର୍ଦ୍ଧାରେ ସର୍ବାଧିକ 13.4%। ତେବେ ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତ ସଂଖ୍ୟା କମିବା ସହିତ ସଂକ୍ରମଣର ହାର ମଧ୍ୟ ଦିନକୁ ଦିନ କମି କମି ଚାଲିଛି। ରାଜ୍ୟରେ ସଂକ୍ରମଣର ହାର 5.99 ପ୍ରତିଶତକୁ ଖସି ଆସିଛି। ତେବେ ଲକଡାଉନର ଅବଧି ଦିନକ ପରେ ଶେଷ ହେବାକୁ ଯାଉଥିବା ବେଳେ ସଂକ୍ରମଣ ହାର କମିବା ଏକ ଭଲ ଖବର ବୋଲି କୁହାଯାଉଛି। ତେବେ ଏପରି ସମୟରେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ ଓ ଯାଜପୁର ଜିଲ୍ଲା। ଏହି ପାଞ୍ଚଟି ଜିଲ୍ଲାର ଟେଷ୍ଟ ପଜିଟିଭ୍ ରେଟ୍ ବା ସଂକ୍ରମଣର ହାର ଏବେ ବି 10% ଉପରେ ରହିଛି। ଖୋର୍ଦ୍ଧାରେ ସର୍ବାଧିକ 13.4% ରହିଥିବା ବେଳେ ଯାଜପୁରରେ 12.8, ପୁରୀରେ 11.9, କଟକରେ 10.2 ଓ ନୟାଗଡ଼ରେ 10% ରହିଛି। ତେବେ 14ଟି ଜିଲ୍ଲାର ସଂକ୍ରମଣର ହାର 5% ତଳେ ରହିଛି। ପୁଣି ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ୍। ତେବେ ଜାଣନ୍ତୁ କ'ଣ ରହିଛି କଟକଣା। ତେବେ ପଶ୍ଚିମବଙ୍ଗରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟରେ ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଲକଡାଉନର ଅବଧିକୁ ବୃଦ୍ଧି କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର ଦିନ ଲକଡାଉନ ବେଳେ କିଛି କୋହଳ ନୀତି ଅବଲମ୍ବନ କରିବାକୁ ସିଧା ସିଧା ମନା କରିଦେଇଛନ୍ତି। ତେବେ ରାଜ୍ୟ ମୁଖ୍ୟ ସଚିବ ହରିକୃଷ୍ଣ ଦ୍ୱିବେଦୀ କହିଛନ୍ତି କି ଲକଡାଉନ ବେଳେ bus, metro, local train June 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏହା ସହିତ ଖୁଚୁରା ଦୋକାନଗୁଡ଼ିକ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ରେଷ୍ଟୁରାଣ୍ଟଗୁଡ଼ିକ ମଧ୍ୟାହ୍ନ 12ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ମିଳିବ। ତେବେ ଜୁନ୍ 16ରୁ ରେଷ୍ଟୁରାଣ୍ଟଗୁଡ଼ିକ 50% ଗ୍ରାହକଙ୍କ ସହିତ ସକାଳ 12ରୁ ରାତି 8 ଯାଏଁ ଖୋଲାଯାଇପାରିବ ଏବଂ 30% ଗ୍ରାହକଙ୍କ ସହିତ ମଲ୍ଗୁଡ଼ିକ ସକାଳ 11ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଆସନ୍ତା ମାସରୁ ବଢ଼ିପାରେ ଟିଭି, ଏସି, ଫ୍ରିଜ୍ ଓ ଲାପଟପ୍ର ମୂଲ୍ୟ। ତେବେ ଯଦି ଆପଣ ଟିଭି, ଫ୍ରିଜ୍, ଏସି କିମ୍ବା ଲାପଟପ୍ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ମାସ କିଣନ୍ତୁ, କାରଣ ଆସନ୍ତା ମାସରୁ ଏଗୁଡ଼ିକର ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। ତେବେ କମ୍ପାନୀଗୁଡ଼ିକ କହିଛନ୍ତି ଯେ କ୍ରମାଗତ ଭାବରେ ଦ୍ରବ୍ୟ ମୂଲ୍ୟ ବଢ଼ିବା ସହିତ ଏବଂ ଅତ୍ୟାବଶ୍ୟକ ଉପାଦାନର ଅଭାବ ହେତୁ ସେମାନଙ୍କ ଉପରେ ବୋଝ ପଡ଼ୁଛି। ଆଉ ଏହି ବୋଝକୁ ହାଲୁକା କରିବା ପାଇଁ ମୂଲ୍ୟ ବୃଦ୍ଧି କରାଯିବ। ଅନ୍ୟପଟେ ୱାର୍କ ଫ୍ରମ୍ ହୋମ୍ ସହିତ ଅନଲାଇନ୍ କ୍ଲାସ୍ ଯୋଗୁଁ ଲାପଟପ୍ର ମୂଲ୍ୟ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। 2 ମାସର ଲକଡାଉନ୍ ପରେ ବ୍ୟବସାୟୀମାନେ ପୁଣି ଥରେ ଦୋକାନ ଏବେ ଖୋଲିବା ପାଇଁ ଯାଉଛନ୍ତି। ତେଣୁ ଗ୍ରାହକଙ୍କୁ ବଡ଼ ରିହାତିର କମ୍ ବିକଳ୍ପ ମିଳିବ। ତେବେ ଚଳିତ ବର୍ଷ ଜାନୁଆରୀରେ ଆରମ୍ଭରୁ ହିଁ ଟିଭି, ଫ୍ରିଜ୍, ଏସି ଏବଂ ଲାପଟପ୍ ପରି ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇଛି ଏବଂ ଆଉ ଆସନ୍ତା ମାସରେ ମଧ୍ୟ କମ୍ପାନୀଗୁଡ଼ିକ ପୁଣି 10% ମୂଲ୍ୟ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ତେବେ ମୂଲ୍ୟ ବୃଦ୍ଧି ପଛରେ କମ୍ପାନୀଗୁଡ଼ିକ ଅନେକ କାରଣ କହିଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ 7ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ନବରଙ୍ଗପୁର ଓ ନୂଆପଡ଼ା ରହିଛି। ଉକ୍ତ ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହିପରି ଆସନ୍ତା ଜୁନ୍ 16ରୁ 17 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେଉଁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଉକ୍ତ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଚୀନକୁ ଜବାବ ଦେଇଛନ୍ତି ଭାରତୀୟ। ଚୀନା ସାମଗ୍ରୀ ବର୍ଜନ ଅଭିଯାନରେ 43% ଭାରତୀୟ ବର୍ଷେ ଭିତରେ କିଣିନାହାନ୍ତି ପଡ଼ୋଶୀ ଶତ୍ରୁର ଗୋଟିଏ ବି ଜିନିଷ। ତେବେ ଗଲୱାନ ଘାଟିରେ ଘଟିଥିବା ରକ୍ତାକ୍ତ ସଂଘର୍ଷରେ ଭାରତୀୟ ସେନା ଡ୍ରାଗନକୁ କଡ଼ା ଜବାବ ଦେଇଥିଲା। କେବଳ ସୀମାରେ ନୁହେଁ, ଭାରତ ଆର୍ଥିକ ସ୍ତରରେ ମଧ୍ୟ ଚୀନକୁ ଚେକ୍ ଦେଇଛି। ଏକ ସର୍ଭେ ଅନୁସାରେ 43% ଭାରତୀୟ ଗତ 12 ମାସ ମଧ୍ୟରେ ଚୀନ ତିଆରି କୌଣସି ବି ସାମଗ୍ରୀ କ୍ରୟ କରିନାହାନ୍ତି। ତେବେ community social media platform local ସର୍କଲର survey ଅନୁସାରେ ବହୁତ କମ୍ ଲୋକ ଚୀନ ସାମଗ୍ରୀ କ୍ରୟ କରିଛନ୍ତି, କେବଳ ଗୋଟିଏ କିମ୍ବା ଦୁଇଟି ଜିନିଷ କିଣିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ଚୀନର 100ରୁ ଅଧିକ ଆପ୍ଲିକେସନ ଉପରେ ମଧ୍ୟ ବ୍ୟାନ୍ ଓ ସ୍ୱଦେଶୀ ସାମଗ୍ରୀର ବ୍ୟବହାରକୁ ପ୍ରୋତ୍ସାହନ ଦେବା ମଧ୍ୟରେ ଏହି ସର୍ଭେର ରିପୋର୍ଟ ଆସିଛି। ତେବେ ଗତବର୍ଷ ଚୀନ ସହିତ ଘଟିଥିବା ସଂଘର୍ଷ ପରେ ଭାରତ ସରକାର ଟିକଟକ୍, ଅଲି ଏକ୍ସପ୍ରେସ୍ ସମେତ ଅନେକ ଆପ୍ ଉପରେ କଟକଣା ଲଗାଇଥିଲେ। କେବଳ ଏତିକି ନୁହେଁ, ଗଲୱାନରେ ଭାରତୀୟ ଯବାନ ଶହୀଦ ହେବା ପରେ ଦେଶବାସୀ ପ୍ରତିଶୋଧ ମଧ୍ୟ ଚାହୁଁଥିଲେ। ଏହା ପରଠାରୁ ଚୀନ ସାମଗ୍ରୀ ବହିଷ୍କାର କରିବାକୁ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା ଏବଂ ଯାହାକି ବର୍ତ୍ତମାନ ସର୍ଭେ ଅନୁଯାୟୀ ଗତ ବର୍ଷଠାରୁ ଏଯାଏଁ 43% ଭାରତୀୟ ବର୍ଷକେ ଭିତରେ କିଛି ବି କିଣିନାହାନ୍ତି ପଡ଼ୋଶୀ ଶତ୍ରୁର ଗୋଟିଏ ବି ଜିନିଷ। ନକଲି ଔଷଧର ଲମ୍ବା ଚେର, କେଉଁଠୁ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ? ହିମାଚଳ ପ୍ରଦେଶ ଲେଖାଥିଲେ ବି ଔଷଧ କମ୍ପାନୀର ମିଳୁନି ପ୍ରକୃତ ଠିକଣା। ତେବେ ରାଜ୍ୟରେ ନକଲି ମେଡିସିନ କାରବାରର ଗୁମର ଖୋଲିବା ପାଇଁ ଏବେ ଆକ୍ସନ ମୋଡ୍ରେ ଆସିଯାଇଛି କ୍ରାଇମବ୍ରାଞ୍ଚ। ତେବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଏନେଇ ତଦନ୍ତ ଆରମ୍ଭ କରିବ। ତେବେ ତଦନ୍ତ କେଉଁଠୁ ଆରମ୍ଭ ହେବ, ତାହା ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ପାଇଁ ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ପ୍ରାଥମିକ ଭାବରେ ତଦନ୍ତ କଟକ କନିକା ଛକର ହୋଲସେଲ୍ ଗୋଦାମ ଓ ଔଷଧ କାରବାର କରିଥିବା ମାଲିକ ନିକଟରୁ ହିଁ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ତେବେ ଔଷଧ କାରବାରର ଚେର ରାଜ୍ୟ ବାହାରକୁ ଯାଇଥିବାର ସନ୍ଦେହ ଅଧିକ ହୋଇଛି। ତେଣୁ ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ଟିମ୍ ରାଜ୍ୟ ବାହାରକୁ ଯିବାକୁ ମଧ୍ୟ ପ୍ରସ୍ତୁତ ହେଉଛି। ତେବେ ନକଲି ଔଷଧ କାରବାରରେ ଲୋକଙ୍କର ଜୀବନ ସହିତ ଖେଳିଥିବା ମାଷ୍ଟର ମାଇଣ୍ଡକୁ ଚିହ୍ନଟ କରାଯିବ। କେଉଁଠୁ କେତେ ଔଷଧ ଆସିଛି, କେତେ ବିକ୍ରି ହୋଇଛି, ରାଜ୍ୟରେ ନକଲି ଔଷଧ କାରବାରର ଗୁମର ଖୋଲିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆରମ୍ଭ ହୋଇଯାଇଛି ଏବେ ବଡ଼ ଜୋରସୋରରେ ତନାଘନା। ମନ୍ଦିର ନ ହେଉଣୁ ଜମି ବିବାଦ ବଢ଼ିବାରେ ଲାଗିଛି ଦିନକୁ ଦିନ। ରାମ ମନ୍ଦିରର ଜମି କିଣାରେ ଦୁର୍ନୀତି ଅଭିଯୋଗର ପ୍ରସଙ୍ଗ, ପ୍ରଧାନମନ୍ତ୍ରୀ ମୋଦିଙ୍କର ହସ୍ତକ୍ଷେପ ପାଇଁ ଦାବି କଲା ଶିବସେନା। ତେବେ ରାମ ମନ୍ଦିର ଜମି କିଣାରେ ଦୁର୍ନୀତି ହୋଇଥିବା ନେଇ ଆପ୍ ଅଭିଯୋଗ ପରେ ଆରମ୍ଭ ହୋଇଥିବାର ବିବାଦ ଏବେ ଦିନକୁ ଦିନ ବଢ଼ି ଚାଲିଛି। ବିରୋଧୀମାନେ ଏକାଠି ହୋଇ ସରକାରଙ୍କୁ ଘେରିଛନ୍ତି। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛି ଶିବସେନା। ତେବେ କଂଗ୍ରେସ ମଧ୍ୟ ତଦନ୍ତ ଦାବି କରିଛି। ତେବେ କଂଗ୍ରେସ କର୍ମୀ କାନପୁରରେ ବିକ୍ଷୋଭ କରିଛନ୍ତି। ସେପଟେ ପ୍ରଥମେ ଅଭିଯୋଗ ଆଣିଥିବା ଆପ୍ ନେତା ସଞ୍ଜୟ ସିଂଙ୍କ ଘରେ ଭଙ୍ଗାରୁଜା ହୋଇଛି। ଏନେଇ ଦୁଇ ଜଣଙ୍କୁ ଗିରଫ କରାଯାଇଥିବାର ମଧ୍ୟ ପୋଲିସ କହିଛି। ତେବେ ରାମ ମନ୍ଦିର ପାଇଁ ଜମି କିଣାରେ କୌଣସି ଦୁର୍ନୀତି ନାହିଁ ବୋଲି ରାମ ମନ୍ଦିରର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ବୋର୍ଡର କହିବା କଥା, ନୀତିଗତ ଭାବରେ ଓ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଜମି କିଣାଯାଇଛି। ଆଉ ଯେଉଁ ଜମିର ଦାମ ବଢ଼ିବା କଥା କୁହାଯାଉଛି, ତାହାର ମଧ୍ୟ କାରଣ ରହିଛି। ତେବେ ଜମି ବେପାରୀ ବହୁ ବର୍ଷ ତଳେ ଏହି ଜମିକୁ 2 କୋଟିରେ କିଣିଥିଲେ। ହେଲେ ରାମ ମନ୍ଦିର ରାୟ ପରେ ଅଯୋଧ୍ୟାରେ ଜମିର ମୂଲ୍ୟ ବହୁଗୁଣା ବଢ଼ିଯାଇଛି ଓ ତେଣୁ ଅଧିକ ଦାମରେ ଜମି କିଣିବାକୁ ହେଇଛି ବୋଲି ଟ୍ରଷ୍ଟ କହିଛି। ମାତ୍ର ଏଥିରେ ଶିବସେନା ସନ୍ତୁଷ୍ଟ ନ ହୋଇ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛି। ପୁଣି ରୂପ ବଦଳାଇଲା କୋଭିଡ ଭାଇରସ, ନୂଆ ଭେରିଆଣ୍ଟ ଠାବ ହୋଇଥିବାର ବୈଜ୍ଞାନିକଙ୍କ ସୂଚନା।
ତେବେ ନାଁ ରହିଛି ଡେଲ୍ଟା ପ୍ଲସ୍। ତେବେ କରୋନା ଭୂତାଣୁ ବାରମ୍ବାର ରୂପ ବଦଳାଉଛି। ଏବେ ଏହି ଭୂତାଣୁର ଆଉ ଏକ ନୂଆ ଭ୍ୟାରିଆଣ୍ଟ ଠାବ କରିଛନ୍ତି ବୈଜ୍ଞାନିକ, ଯାହାର ନାଁ ଦିଆଯାଇଛି ଡେଲ୍ଟା ପ୍ଲସ୍ ବା AY.1। ତେବେ ବୈଜ୍ଞାନିକଙ୍କ ମତ ହେଉଛି, ଏହି ଭାରିଆଣ୍ଟ ଡେଲ୍ଟା ଭାରିଆଣ୍ଟ ମ୍ୟୁଟେସନରୁ ସୃଷ୍ଟି ହୋଇଛି। ତେବେ ଦ୍ୱିତୀୟ ଲହରରେ ଆତଙ୍କ ଖେଳାଇଥିଲା ଡେଲ୍ଟା ଭାରିଆଣ୍ଟ। ଦେଶରେ ଦ୍ରୁତ ଗତିରେ ମାଡ଼ି ଚାଲିବା ସହିତ ହଜାର ହଜାର ଲୋକଙ୍କର ଜୀବନ ମଧ୍ୟ ନେଇଥିଲା ଭୂତାଣୁର ଏହି ଡେଲ୍ଟା ଭାରିଆଣ୍ଟ। ତେବେ ଏବେ ପ୍ରଶ୍ନ ଉଠୁଛି, କରୋନା ଭୂତାଣୁର ଏହି ନୂଆ ଭାରିଆଣ୍ଟ ଡେଲ୍ଟା ପ୍ଲସ୍ କ'ଣ ଅଧିକ ସଂକ୍ରାମକ ହେବ କି? ତେବେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ବିଶେଷ ଚିନ୍ତିତ ନୁହନ୍ତି। ସେମାନଙ୍କ ମତରେ ଭାରତରେ ଏପର୍ଯ୍ୟନ୍ତ ଏହି ଭାରିଆଣ୍ଟକୁ ନେଇ ଚିନ୍ତା କରିବାର କାରଣ ନାହିଁ। ତେବେ ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପଲଙ୍କ କହିବା କଥା, ଏହି ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ ନେଇ ଏବେ ଅଧିକ ଗବେଷଣା ହେଉଛି। ଏହି ଭାରିଆଣ୍ଟକୁ ନେଇ ଏବେ ଚିନ୍ତିତ ହେବାର ଆଦୌ ବି ଆବଶ୍ୟକତା ନାହିଁ। ଏଣିକି ସୁବିଧାରେ ଲୋକମାନେ ପାଇପାରିବେ ତାଙ୍କର ମେଡିସିନ। ଭାରତରେ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି ମେଡିକାଲ ଡ୍ରୋନ୍ ଡେଲିଭରି। ତେବେ ଦୂର ହେବ ସ୍ୱାସ୍ଥ୍ୟଜନିତ ସମସ୍ୟା। ଏଣିକି ଘରେ ଘରେ ପହଞ୍ଚିବ ମେଡିସିନ, ଆଉ ଏହି ମେଡିସିନ ପହଞ୍ଚେଇବ ଡ୍ରୋନ୍। ତେବେ ସହଜ ଆଉ ସୁବିଧାରେ ଏଣିକି ଲୋକମାନେ ଡ୍ରୋନ୍ ମାଧ୍ୟମରେ ପାଇପାରିବେ ତାଙ୍କର ସେବା। ତେବେ ଭାରତରେ ପ୍ରଥମ ଥର ପାଇଁ ଆରମ୍ଭ ହେବ ମେଡିକାଲ ଡ୍ରୋନ୍ ଡେଲିଭରି। ଆଉ ଏହି ଡ୍ରୋନ୍ର ନାଁ ହେଉଛି Beyond the Visual Line of Sight। ଏହାର ଟ୍ରାଏଲ୍ ପାଇଁ ଡିଜିସିଏ ପକ୍ଷରୁ ଅନୁମତି ମିଳିସାରିଛି। ଜୁନ୍ 18 ତାରିଖରେ ବେଙ୍ଗାଲୁରୁରେ ଏହି ସେବାର ଟ୍ରାଏଲ୍ ଆରମ୍ଭ ହେବ। ଟ୍ୱିଟର ଓ ସରକାରଙ୍କ ମଧ୍ୟରେ ବିବାଦ। ଜୁନ୍ 18 ତାରିଖରେ ସଂସଦୀୟ ସମିତି ପାଖରେ ଉପସ୍ଥିତ ହେବେ ଟ୍ୱିଟରର ଅଧିକାରୀ। ନୂଆ IT ନିୟମକୁ ନେଇ ହୋଇପାରେ ଚର୍ଚ୍ଚା। ତେବେ ସଂସଦର ସୂଚନା ଓ ଟେକ୍ନିକ୍ ବିଭାଗର ସ୍ଥାୟୀ committee micro blogging social media platform ଟ୍ୱିଟରର ଅଧିକାରୀଙ୍କୁ ଜୁନ୍ 18 ତାରିଖରେ ହାଜର ହେବା ପାଇଁ ନୋଟିସ୍ ଜାରି କରିଛନ୍ତି। ନୂଆ IT ଆଇନକୁ ନେଇ ସରକାର ଏବଂ ଟ୍ୱିଟର ମଧ୍ୟରେ ଚାଲିଥିବା ବିବାଦକୁ ନେଇ ଏଭଳି ନୋଟିସ୍ କରାଯାଇଛି। ଏହା ସହିତ ସଂସଦୀୟ ସମିତି ଇଲେକ୍ଟ୍ରୋନିକ୍ସ ଓ ସୂଚନା ମନ୍ତ୍ରାଳୟର ଅଧିକାରୀଙ୍କୁ ନିଜର ପକ୍ଷ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଡିଜିଟାଲ ସ୍ପେସ୍ର ସୁରକ୍ଷାକୁ ନେଇ ଚର୍ଚ୍ଚା ହେବ ବୋଲି କୁହାଯାଉଛି। ଅବତରଣ ବେଳେ ଫାଟିଗଲା ଇଣ୍ଡିଗୋ ବିମାନର ଚକ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ ଓ କ୍ରୁ ମେମ୍ବର। ତେବେ ଅବତରଣ ବେଳେ ଫାଟିଗଲା ଇଣ୍ଡିଗୋ ବିମାନର ଚକ, ଆଉ ଅଳ୍ପକେ ବିମାନରେ ଥିବା ଯାତ୍ରୀ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ମିଳିଥିବା ସୂଚନା ମୁତାବକ, କେରଳର କନ୍ନୁରରୁ କର୍ଣ୍ଣାଟକର ହୁବଲିକୁ ଆସୁଥିବା ଇଣ୍ଡିଗୋ ବିମାନରେ ହୁବଲି ବିମାନବନ୍ଦରରେ ଅବତରଣ କରୁଥିବା ବେଳେ ଏହାର ଚକ ଫାଟିଯାଇଥିଲା। ତେବେ ସୋମବାର ସନ୍ଧ୍ୟାରେ କର୍ଣ୍ଣାଟକର ହୁବଲି ବିମାନବନ୍ଦରରେ ଅବତରଣ ସମୟରେ ବିମାନର ଟାୟାର ଫାଟିଯାଇଥିଲା। ତେବେ ବିମାନରେ ଥିବା ସମସ୍ତ ଯାତ୍ରୀ ଏବଂ କ୍ରୁ ସଦସ୍ୟ ଏବେ ସୁରକ୍ଷିତ ଅଛନ୍ତି। ତେବେ ମଙ୍ଗଳବାର ଇଣ୍ଡିଗୋ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଇଣ୍ଡିଗୋ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ବିମାନକୁ ଯାଞ୍ଚ ପାଇଁ ନିଆଯାଇଛି। ଇଣ୍ଡିଗୋ ବିମାନର 6E7979 କନ୍ନୁରରୁ ହୁବଲି ଅଭିମୁଖେ ଯାଉଥିଲା ଏବଂ ସୋମବାର ସନ୍ଧ୍ୟାରେ ଅବତରଣ ସମୟରେ ଏହି ଘଟଣା ଘଟିଛି। ଦେଶରେ ଦିନକୁ ଦିନ କମୁଛି କରୋନା ସଂକ୍ରମଣ ସଂଖ୍ୟା। ତେବେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 60,471 ନୂଆ ଆକ୍ରାନ୍ତ ଚିହ୍ନଟ। ତେବେ ଗତ 75 ଦିନ ମଧ୍ୟରେ ଏହା ହେଉଛି ସବୁଠାରୁ ସର୍ବନିମ୍ନ। ସେପଟେ ମଧ୍ୟ ରାଜ୍ୟରେ ଦିନକୁ ଦିନ କମୁଛି କରୋନା ସଂକ୍ରମଣ ସଂଖ୍ୟା। ଦୀର୍ଘଦିନ ପରେ 4000 ତଳକୁ ଖସିଛି ରାଜ୍ୟର ଦୈନିକ ସଂକ୍ରମଣ। ତେବେ ଗତ 24 ଘଣ୍ଟାରେ 3405 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ 42 ଜଣଙ୍କର ମୃତ୍ୟୁ। ଅକ୍ଷୟ କୁମାରଙ୍କ ବେଲ୍ ବଟମର ରିଲିଜ୍ ଡେଟ୍ କଲେ ଘୋଷଣା, ପ୍ରେକ୍ଷାଳୟରେ ଦେଖିପାରିବେ ଫିଲ୍ମ। ତେବେ ବଲିଉଡ ଅଭିନେତା ଅକ୍ଷୟ କୁମାର ଏବେ ତାଙ୍କର ଫିଲ୍ମ ବେଲ୍ ବଟମକୁ ନେଇ ଚର୍ଚ୍ଚାରେ ଅଛନ୍ତି। ପ୍ରଶଂସକମାନେ ତାଙ୍କର ଆଗାମୀ ଚଳଚ୍ଚିତ୍ରକୁ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ନିର୍ମାତାମାନେ ବେଲ୍ ବଟମ ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ଏହି ଫିଲ୍ମ ଜୁଲାଇ 27ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଜ୍ୟାକି ଭଗନାନୀ ଏବଂ ଅକ୍ଷୟ କୁମାର ଏହି ସୂଚନା ନିଜ ଇନଷ୍ଟାଗ୍ରାମରେ ମଧ୍ୟ ପୋଷ୍ଟ କରିଛନ୍ତି। ଜ୍ୟାକି ଭଗନାନୀ ଫିଲ୍ମର ମୋସନ ପୋଷ୍ଟର ସେୟାର କରି ଲେଖିଛନ୍ତି, "ଅପେକ୍ଷାର ଅନ୍ତ ଘଟିଛି। ଜୁଲାଇ 27ରେ ବେଲ୍ ବଟମ୍ ପ୍ରେକ୍ଷାଳୟକୁ ଆସୁଛି।" ଏହା ପୂର୍ବରୁ ଏହି ଚଳଚ୍ଚିତ୍ରଟି ଏପ୍ରିଲରେ ମୁକ୍ତିଲାଭ କରିବାର ଥିଲା, କିନ୍ତୁ ମହାମାରୀର ଦ୍ୱିତୀୟ ଲହର ହେତୁ ପ୍ରେକ୍ଷାଳୟରେ ତାହା ପଡ଼ିନଥିଲା। ତେବେ ଯେଉଁ କାରଣରୁ ଏହାର ରିଲିଜ୍ ତାରିଖ ଅଟକି ରହିଥିଲା। ତେବେ ଫିଲ୍ମର ରିଲିଜ୍ ତାରିଖ ସହିତ ନିର୍ମାତାମାନେ ଏହାକୁ ବିଶ୍ୱବ୍ୟାପୀ ସିନେମାରେ ରିଲିଜ୍ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏହି ଚଳଚ୍ଚିତ୍ରଟି ଭାସୁ ଭଗନାନୀଙ୍କ ଦ୍ୱାରା ନିର୍ମିତ ଏବଂ ଏହା ଜୁଲାଇ 27 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଦେଶ ଛାଡ଼ି ଚାଲି ଯାଉଛନ୍ତି ଧନୀ। 2019ରେ ଦେଶ ଛାଡ଼ି ବିଦେଶରେ ଘର କରିଛନ୍ତି ପ୍ରାୟ 7000 ଭାରତୀୟ। ତେବେ ଏବେ ଦେଶ ଛାଡ଼ି ଚାଲିଯାଇଛନ୍ତି ଧନୀ ଲୋକମାନେ। ବିଦେଶରେ ଯାଇ ବସବାସ କରିବାକୁ ଧନୀ ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ ଦେଖିବାକୁ ମିଳିଛି। ତେବେ ନିକଟରେ ଏମିତି ଏକ ରିପୋର୍ଟ ମିଳିଛି, ଯାହା ସଭିଙ୍କୁ ଚକିତ କରିଛି। 2019ରେ ପ୍ରାୟ 7000 ଧନୀ ଭାରତ ଛାଡ଼ି ବିଦେଶ ଚାଲିଯାଇଛନ୍ତି। ବିଦେଶ ଚାଲି ଯାଉଛନ୍ତି ଦେଶର ଧନୀ ଲୋକମାନେ। ତେବେ ଆଫ୍ରୋ ଏସିଆ ବ୍ୟାଙ୍କର ଏକ ରିପୋର୍ଟ ଅନୁସାରେ ପ୍ରାୟ 1 ମିଲିୟନ ଡଲାରରୁ 10 ମିଲିୟନ ଡଲାର ବିଶିଷ୍ଟ ଧନୀ ନିଜର ଦେଶ ଛାଡ଼ି ଅନ୍ୟ ଦେଶକୁ ଚାଲିଯାଉଛନ୍ତି। ଏହି ତାଲିକାରେ ଚୀନ 1 ନମ୍ବରରେ ରହିଥିବା ବେଳେ ଭାରତ 2 ନମ୍ବରରେ ରହିଛି। ତେବେ 2019ରେ ଚାଇନାର 16,000 ଓ ଭାରତର ପ୍ରାୟ 7,000 ଧନୀ ବ୍ୟକ୍ତି ନିଜ ଦେଶ ଛାଡ଼ି ବିଦେଶକୁ ଯାଇଥିବାର ଏହି ରିପୋର୍ଟ କହିଛି। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।